କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ତିନି ବ୍ରାଉନ ସୁଗାର ବେପାରୀ। 1 କେଜି 32 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଖୋର୍ଦ୍ଧାରୁ ଜବତ କରିଛି ଏସଟିଏଫ୍। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା ହେବ ଯାହା କୁହାଯାଇଛି ଏବଂ ନିଶା କାରବାର ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି। 2020 ଅପେକ୍ଷା ଚଳିତ ବର୍ଷ ଅଧିକ ଜବତ କରାଯିବ ବୋଲି କୁହାଯାଇଛି ଏବଂ ଏସଟିଏଫ୍ ଓ କମିଶନରେଟ୍ ପୋଲିସକୁ ପ୍ରଶଂସା କରିଛନ୍ତି ଡିଜି। ଗତ ଏକ ବର୍ଷରେ 36 କେଜି ବ୍ରାଉନ ସୁଗାର ଓ 74 କ୍ୱିଣ୍ଟାଲ 38 କେଜି ଗଞ୍ଜେଇ ଜବତ ହୋଇଛି ଏବଂ 100ରୁ ଅଧିକ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ତିନି ଜଣ ବ୍ରାଉନ ସୁଗାର ବେପାରୀ ରହିଛନ୍ତି।
1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତିନି ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ଏ ସିଜର ପାଇଁ ମୁଁ ଏସଟିଏଫ୍କୁ ବହୁତ ବହୁତ ବଧାଇ ଦେଉଛି। ଏସଟିଏଫ୍ ଏବଂ କମିଶନରେଟ୍ ପୁଲିସ ଗତ କିଛି ସମୟରେ ବହୁତ ଭଲ ଭଲ ସିଜର ବ୍ରାଉନ୍ ସୁଗରର କରିଛନ୍ତି ଏବଂ ବ୍ରାଉନ୍ ସୁଗର ଏବଂ ଅନ୍ୟ ଯେ ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛି, ତା ବିରୁଦ୍ଧ ଆମର ଯେ ଅଭିଯାନ ଅଛି ସେ ଚାଲି ରହିଛି।
ଅତୀତର 10 ବର୍ଷର ଯାହା ସିଜର ହେଇନଥିଲା, ସେଇଟା 2020ର ସିଜର ଥିଲା। 2021ର ଯେଉଁ ସିଜର, ସେଇଟା 2020ର ସିଜରକୁ ଅତିକ୍ରମ କରିବ। ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ, ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା। ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତିକି ମାତ୍ରାରେ ବ୍ରାଉନ ସୁଗାର, ଗଞ୍ଜେଇ ଏସବୁକୁ ଜବତ କରାଯାଉଛି, ଅର୍ଥାତ୍ ରାଜ୍ୟକୁ ବର୍ତ୍ତମାନ ସମୟରେ ନିଶାମୁକ୍ତ କରିବା ବା ଏ ବ୍ରାଉନ ସୁଗାରରୁ ମୁକ୍ତ କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି ଏବଂ ଏସଟିଏଫ୍ କବ୍ଜାରେ ମଧ୍ୟ ଅନେକ ବ୍ରାଉନ ସୁଗାର ବେପାରୀ ଧରାପଡ଼ିଲେଣି। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତିକି ଧରପଗଡ଼ ବର୍ତ୍ତମାନ ସମୟରେ ଚାଲିଛି, ଆଗାମୀ ଦିନରେ ମଧ୍ୟ ଆହୁରି ବ୍ରାଉନ ସୁଗାର ଜବତ ହେବ?
ଦେଖନ୍ତୁ, ଓଡ଼ିଶାରେ କହିପାରିବା ନିଶା କାରବାର ବିରୋଧରେ ପୋଲିସର ଅପରେସନ ଜୋରଦାର ହୋଇଛି। ପୁଣି ଥରେ କ୍ରାଇମବ୍ରାଞ୍ଚ ଏସଟିଏଫକୁ ସଫଳତା ମିଳିଛି। ଗତକାଲି ଖୋର୍ଦ୍ଧା ଅଞ୍ଚଳରୁ 1 କେଜି 32 ଗ୍ରାମର ବ୍ରାଉନ ସୁଗର ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ ଯାହାକି 1 କୋଟି 32 ଲକ୍ଷ ଟଙ୍କା ହେବ। ସେମାନେ ମୁଖ୍ୟତଃ ଜଳେଶ୍ୱର ଅଞ୍ଚଳରୁ ଆଣି ଏଠି ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି କରୁଥିବା କଥା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି। ବର୍ତ୍ତମାନ ତିନି ଜଣଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ସେମାନେ କେବେଠାରୁ କାରବାର କରୁଥିଲେ, ତାଙ୍କର ଗ୍ୟାଙ୍ଗରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କେବେ କାରବାର କରୁଥିଲେ, ସେମାନେ କୋଉଠୁ କୋଉଠୁ ଆଣୁଛନ୍ତି, କୋଉ କୋଉ ଅଞ୍ଚଳକୁ ବ୍ରାଉନ ସୁଗର ଫେରି କରୁଛନ୍ତି, ସେ ଅଧିକ ଖୋଳତାଡ଼ ଚାଲିଛି। ତା ସବୁଠାରୁ ବଡ ଖବର ହେଲା କି କହିପାରିବା ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ବ୍ରାଉନ ସୁଗର ଜବତ କରିବା ପାଇଁ ଯାହାକି ପୋଲିସ ଲକ୍ଷ୍ୟ ରଖିଛି। ତ କୋଉଠି ନା କୋଉଠି ଦେଖିବେ ଯୋଉ ନିଶା କଥା ଯଦି କହିପାରିବା, ଗତ ଏକ ବର୍ଷ ମଧ୍ୟରେ ପାଖାପାଖି 36 କେଜି ବ୍ରାଉନ ସୁଗର ଜବତ ହୋଇଥିବା ବେଳେ 100ରୁ ଅଧିକ ଜଣଙ୍କୁ ମଧ୍ୟ ଗିରଫ କରାସରିଲାଣି। ଏ ସହିତ ଗଞ୍ଜେଇ ବିରୋଧରେ ମଧ୍ୟ ଅଧିକ ଅପରେସନ ମଧ୍ୟ ଜାରି ରହିଛି। ଗଞ୍ଜେଇ ମଧ୍ୟ ପାଖାପାଖି ଦେଖିବେ 74 କ୍ୱିଣ୍ଟାଲ 38 କେଜିର ଗଞ୍ଜେଇ ମଧ୍ୟ ଜବତ ହେଇଛି। ଏ ସହିତ ମଧ୍ୟ ଆହୁରି ଅଧିକ ଅପରେସନ ମଧ୍ୟ ଜାରି ରହିଛି। ସେଭଳି ଭାବରେ କହିପାରିବା କ୍ରାଇମବ୍ରାଞ୍ଚ ଏସଟିଏଫ୍ କମିଶନର ପୋଲିସର ଏଇ ଯୋଉ କାର୍ଯ୍ୟ ଦକ୍ଷତାକୁ ନେଇ, ଅପରେସନକୁ ନେଇ ମଧ୍ୟ ପୋଲିସ ଡିଜି ପ୍ରଶଂସା କରୁଛନ୍ତି। କହିପାରିବା କେବଳ କମିଶନର ପୋଲିସ ଏସଟିଏଫ୍ ନୁହନ୍ତି, ଅବକାରୀ ବିଭାଗ ମଧ୍ୟ ତାର ନିଶା କାରବାର ବିରୋଧରେ ମଧ୍ୟ ଅପରେସନ ଜାରି ରଖିଛି। ତ ସବୁଠାରୁ ବଡ କଥା ହେଲା କି ମୂଳ ରୁଟକୁ ଯିବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକିନା ଦେଖିବେ ବସ୍ତି ଗୁଡ଼ିକରେ ହିଁ ଅଧିକ ନିଶା କାରବାର ହଉଛି। ଗତ ସପ୍ତାହ ଭିତରେ ଦେଖିବେ କି କିଭଳି ଭାବରେ
ଅରୁଣ, କିନ୍ତୁ ଯୋଉ କଥା କୁହାଯାଇଛି, ଯାହା ସୂଚନା ରହିଛି ଯେ 1 କେଜି 32 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ ଖୋର୍ଦ୍ଧାରୁ ମଧ୍ୟ ଏ ବ୍ରାଉନ ସୁଗାରକୁ ଏସଟିଏଫ୍ ଜବତ କରିଛି। କୋଉ କୋଉ ଅଞ୍ଚଳ ଉପରେ ଅଧିକ ବର୍ତ୍ତମାନ ସମୟରେ ନଜର ରଖାଯାଇଛି ଯେ ପୋଲିସର ନଜର ରହିଛି ବା ଏସଟିଏଫ୍ର ନଜର ରହିଛି, ଏ ଅଞ୍ଚଳରେ ଅଧିକ ମାତ୍ରାରେ ବ୍ରାଉନ ସୁଗାର ବେପାର ହେଉଛି?
ଦେଖନ୍ତୁ, ସେମିତି କହିପାରିବେନି। ଦେଖିବେ ଯିଏ ବି ନିଶା କାରବାର କରନ୍ତି, ସେମାନଙ୍କର ସୁବିଧା ପୋଲିସକୁ କିଭଳି ଭାବରେ ଚକମା ଦେଇ ପୋଲିସକୁ ଫାନ୍ଦିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଅଧିକାଂଶ ଦେଖିବେ ଜଳେଶ୍ୱର, ବାଲେଶ୍ୱର ବଡ ହବ୍ ହେଲା ବେଳେ ଇଏ କହିପାରିବା ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଗୋଟେ ମିନି ହବ୍ ରହୁଛି। ତ ଦେଖିବେ ଖାସ କରି ଭୁବନେଶ୍ୱର କଥା ଯଦି କହିପାରିବା, ବିଭିନ୍ନ ବସ୍ତିରେ ନିଶା କାରବାର ହଉଛି। ଦେଖିବେ ଗତ 2 ଦିନ ତଳେ ଜଣେ ମହିଳା ଯିଏକି ଗିରଫ ହୋଇଥିଲେ ସାଲିଆ ସାହିରୁ, ସେ ମଧ୍ୟ ନିଶା କାରବାର କରୁଥିଲେ। ସେଭଳି ଭାବରେ ଖୋର୍ଦ୍ଧାରେ ଦେଖିବେ ଅନେକ ସ୍ଥାନରେ ଦେଖିବେ ଯୋଉ ନକଲି ପଥର ମାଫିଆ, ସେମାନେ ମଧ୍ୟ ବ୍ରାଉନ ସୁଗର କାରବାର କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏସଟିଏଫ୍ ସେମାନଙ୍କୁ ଗିରଫ କରିଛି। ବଡ ବଡ ବେପାରୀ ଯେଉଁମାନେ ଅଛନ୍ତି, ଛୋଟ ଅରବ ଶୁଭ୍ରାଂଶୁ, ସେ ତାକୁ ଗିରଫ କରାଯାଇଛି। ଅନେକ ଅପରାଧୀକୁ ମଧ୍ୟ ଗିରଫ କରାଯାଇଛି। ତ କୋଉଠି ନା କୋଉଠି ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ରୋକ ହେଇପାରୁନି। ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିଶା କାରବାରକୁ ରୋକ କରିବା ପାଇଁ ଏସଟିଏଫ୍ କୁ ପୁରା ଦୃଢୀଭୂତ କରାଯାଇଛି। ସ୍ପେଶାଲ ନାର୍କୋଟିକ ୱିଙ୍ଗ ମଧ୍ୟ ଗଠନ କରାଯାଇଛି।
ତ କୋଉଠି ନା କୋଉଠି ଦେଖିବେ, ଏସଟିଏଫ ତାର ଅପରେସନ ମଧ୍ୟ ଜୋରଦାର ଆରମ୍ଭ କରିସାରିଲାଣି। ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଶା କାରବାର ମୂଳପୋଛ ହବ।
ଏସଟିଏଫ ଏବେ ଜୋରଦାର ମଧ୍ୟ କରିଛି। ଏବେ ସମସ୍ତଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ଯେଉଁମାନେ ବ୍ରାଉନ୍ ସୁଗାର ବେପାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ତିନି ବ୍ରାଉନ୍ ସୁଗାର ବେପାରୀ ରହିଛନ୍ତି ଏବଂ ଖୋର୍ଦ୍ଧାରୁ 1 କେଜି 32 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା ବୋଲି କୁହାଯାଉଛି।